Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଇଏ କେଉଁ ଦିନର ଭିଡ଼ିଓ ମୋର ବି ମନେ ନାହିଁ ଠିକ୍ସେ। ମୁଁ ଆକ୍ଚୁଆଲି ଭିଡ଼ିଓ ତ ବହୁତ ସାରା ସୁଟିଂ କରିକି ରଖିଛି, କିନ୍ତୁ ମୋତେ ଏଡ଼ିଟିଂ କରିବାକୁ ବିଲକୁଲ ବି ଟାଇମ୍ ମିଳୁନି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ପୋଷ୍ଟ କରିପାରୁନି। ତ ଚେଷ୍ଟା କରିବି ସବୁ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଯଦି ସମ୍ଭବ ହେଲା ତ ସବୁ ଭିଡ଼ିଓ ପୋଷ୍ଟ କରିବି, ନଚେତ୍ ଏଇ ଭିଡ଼ିଓ ପରେ ଆଉ ବାକି ଯେଉଁ ଭିଡ଼ିଓ ଗୁଡ଼ା ସୁଟିଂ କରିଛି ତାକୁ ସବୁ ଡିଲିଟ୍ କରିକି ନୂଆ ଭିଡ଼ିଓ ପୁଣି ସୁଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି, କାହିଁକିନା ଏପଟ ସେପଟ ହେଇଯାଇଛି, କିଛି ଭିଡ଼ିଓ ଡିଲିଟ୍ ହେଇଯାଇଛି, ଏମିତି ସବୁ ହେଇଛି। ହଁ, ତ ଝିଅ ପାଇଁ ମୋତେ ବିଲକୁଲ ବି ଟାଇମ୍ ମିଳୁନି। ବହୁତ ମୁସ୍କିଲରେ ମାନେ ଭିଡ଼ିଓ ସୁଟିଂ କରିଦେଉଛି, ବଟ୍ ଏଡ଼ିଟିଂ କରିବାକୁ ଜମାରୁ ବି ସମ୍ଭବ ମିଳୁନି, ସେଥିପାଇଁ କରିପାରୁନି। ଯେତେବେଳେ ବି ସୁବିଧା ମିଳୁଛି, ମିଳିବ ତ ତା ଭିତରେ ମୁଁ ମାନେ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି। ଏମିତି ତ ଏବେ ସବୁ ଏମିତି କିଛି ଦିନ ପାଇଁ ଏମିତି ରହିବ, ତାପରେ ସବୁ କିଛି ଠିକ୍ ହେଇଯିବ ଟିକେ ସେ ବଡ଼ ହେଇଗଲା ପରେ। ତ ଆପଣମାନେ ମୋ ଫିଲିଙ୍ଗସଟା ବୁଝିପାରିବେ ନିଶ୍ଚିନ୍ତ। ତ ଏବେ ମୁଁ ତାର ଝିଅର ହିଁ ସିଝା ବନାଉଥିଲି ଖାଇବା ପାଇଁ। ତ ସିଝାରେ ମୁଁ ଏଥିରେ ତାର ଟିକେ ଲାଉ ଦେଇଛି, ଟିକେ ତୋରି, ଯେଉଁଟାକି ଜହ୍ନି ଆମ ପଟରେ, ଏପଟେ ତୋରି ବି ସେଇଟା ବୋଧେ ଆମ ପଟରେ ମିଳୁଛି କି ନାହିଁ ମୁଁ ଜାଣିନି ଓଡ଼ିଶାରେ। ଆଉ ସେଇ ତୋରି, ଜହ୍ନିରୁ ଟିକେ ତୋରି ଆଉ ଟମାଟୋ ଫାଳେ, ଆଉ ତା ଦେହରେ ମୁଁ ଟିକେ ମୁଗ ଡାଲି ଦେଇକି ତାକୁ ମୁଁ ଟିକେ ଘିଅରେ, ଅଳ୍ପ ଟିକେ ଘିଅରେ ଜିରାର ଛୁଙ୍କ ଦେଇକି, ଅଳ୍ପ ଦୁଇ ତିନିଟା ଜିରାର ଛୁଙ୍କ ଦେଇକି ତା ଦେହରେ ମୁଁ ପରିବା ଆଉ ଡାଲି ଦେଇଦେଲି। ତା ଦେହରେ ମୁଁ ଟିକେ ଲୁଣ ହଳଦୀ ଦେଇକି ତାକୁ ହୁଇସିଲ୍ ଲଗେଇଦେବି। ତ ଏପଟେ ମୁଁ ସେଇଦିନ ଅଣ୍ଡା ତରକାରୀ ବନେଇଥିଲି। ତ ବଳରାମ ଖାଇକି ଅଫିସ୍ ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ବନେଇବାକୁ ପଡ଼େ, ତ ବନେଇ ଦେଇଛି। ଆଉ ଏବେ ମୁଁ ବଳରାମ ଆଉ ମୁଁ ଆମ ଦୁଇ ଜଣଙ୍କର ଖାଇବା ମୁଁ ମାନେ ରେଡ଼ି କରିଛି ଲଞ୍ଚ ପାଇଁ। ବେଳେବେଳେ ମୁଁ ତ ତାଙ୍କ ସାଙ୍ଗରେ ତ ଖାଇଦିଏ, ଆଉ ବେଳେବେଳେ ଲେଟ୍ କରେ, ସେମିତି କିଛି ମୋର ଠିକ୍ଠାକ୍ ନଥାଏ, ଯେଉଁଦିନ ଯେମିତି ସୁବିଧା ହୁଏ ସେୟା କରେ। ତ ଏବେ ତାର ବଳରାମ ଖାଇକି ଅଫିସ୍ ପଳେଇଲେଣି, ମୁଁ ବି ଲଞ୍ଚ କରିଦେଇଛି। ଆଉ ଏବେ ମୋ ଝିଅର ସିଝା ଦେଖନ୍ତୁ ହେଇଗଲା। ମୁଁ ଆକୁ ଏବେ ବ୍ଲେଣ୍ଡ କରିକି ତାକୁ ମୁଁ ଖୁଆଇବି। ତାକୁ ମୁଁ ଯେଉଁ ବି ଖାଇବାଟା ଦିଏ, ଯଦି ମୁଁ ସିଝା ଏଇ ମାନେ ଯେମିତିକି ଏଇ ଯାହା ଯାହା ଏଥିରେ ଦେଇଛି, ଲାଉ ହେଇଗଲା କି ଯାହା ବି ଦେଇଛି, ଅମୃତଭଣ୍ଡା କେବେ କେବେ ଦିଏ, ଯାହା ବି ଦିଏ, ସବୁ ଜିନିଷ ମୁଁ 7 ଦିନ କରିକି ଦିଏ। ମାନେ ଗୋଟେ ସପ୍ତାହ ଗୋଟେ ଜିନିଷ କଣ୍ଟିନ୍ୟୁ କରିବି, ପୁଣି ନେକ୍ସଟ ସେଇଟା ସରିଲା ପରେ ଆଉ ଗୋଟେ ସପ୍ତାହକୁ ଆଉ ଗୋଟେ ଜିନିଷ ମୁଁ ଷ୍ଟାର୍ଟ କରେ। ତ ଏମିତି କରିକିନା ମୁଁ ଦିଏ। ଏମିତି ନୁହେଁ କି ଆଜି ଏଇଟା ଦେଇଛି କାଲି ଆଉ କିଛି ଦେବି, ତା ନୁହେଁ। ଯାହା ବି ମୁଁ ଦେଉଛି, ଯାହା ବି କରୁଛି, ଡକ୍ଟରଙ୍କୁ ପରମିସନରେ ସବୁକିଛି କରେ।
ପୁରାନ୍ତିନି, ସବୁ ପାଟିରେ ପୁରାନ୍ତିନି। ମାମା ମନା କରିଛନ୍ତି ନା? ହଁ, ପାଟି ନାହିଁ, ସମସ୍ତେ ଖରାପ ପିଲା କହିବେ। ଆଣ୍ଟିମାନଙ୍କୁ ହ୍ୟାଲୋ କରିଦିଅ। ହ୍ୟାଲୋ ଆଣ୍ଟି, ଆଣ୍ଟି ମାନେ କେମିତି ଅଛ? ଏଇ ତୁମେ କିଛି ଶୁଣୁନ, ସବୁବେଳେ ଚଗଲା ହଉଛ, ମୁଁ ନେଇଯିବି। ଏଗୁଡ଼ା କ'ଣ ପାଟିରେ ପୁରଉଛ? ଚାଲ ହାମ୍ କରିବା, ଚାଲ ମାମା ଖିଲେଇ ଦବ, ଚାଲ ଚାଲ ଚାଲ। ହ୍ୟାଲୋ ହ୍ୟାଲୋ କହିଦିଅ। ହାଇ ଆଣ୍ଟି, କେମିତି ଅଛ? ତୁମେ ଖାମ୍ କରିଦିଅ, ହାମ୍ କରିଦେଇକି ତମ ଲାଗି ଅଜା ଆଈ କ'ଣ ପଠେଇଛନ୍ତି ତମେ ସାଙ୍ଗମାନଙ୍କୁ ଦେଖେଇବା। ଓକେ, କ'ଣ ହେଲା? ଏତେ ଖୁସି କ'ଣ ପାଇଁ? କ'ଣ ପାଇଁ ଏତେ ଖୁସି ମୋ ଧନ ଲୋ? ଏତେ ଖୁସି କ'ଣ ପାଇଁ? ଚାଲ, ଓକେ, ବହୁତ ଏତେ ଖୁସି ହୁଅନି। ଚାଲ ହାମ୍ କଲିଆ, ହାମ୍ କଲିକି ତାପରେ ତମେ ଦେଖେଇବ ଅଜା ଆଈ କ'ଣ ପଠେଇଛନ୍ତି ତମ ପାଇଁ। ହଁ, କ'ଣ ପଠେଇଛନ୍ତି ଅଜା ଆଈ? ଆରେ ବାহ, ଏଇ ବ୍ୟାଣ୍ଡଟା ବି ଅଜା ଆଈ ପଠେଇଛନ୍ତି ନେ? ଏଇ ବ୍ୟାଣ୍ଡଟା ବି ଅଜା ଆଈ ପଠେଇଛନ୍ତି।
ଡ୍ରେସଟା ତ ଧୁଆ ହେଇନି, ସେଥିପାଇଁ ମାମା ପାଣିରେ ପକେଇ ଦେଇଛି। ସେଇଟା ଆଉଥରେ ପିନ୍ଧିଲେ ଦେଖିବା, ହେଲା? ଧୋଇକି ତାପରେ ପିନ୍ଧିଲା ପରେ ତାପରେ ଦେଖିବା। ସବୁ ନେଇଯିବି, କିଛି ଆଉ ତମକୁ ଦେବିନି। ତୁମେ ସବୁ ପାଟିରେ ପୁରେଇ ଦେଉଛ, ସବୁ ଖାଇ ଦେଉଛ। ଚିକଲୁ, କହିଦିଅ କି ମୋ ଅଜା ଆଉ ଆଈ ପଠେଇଛନ୍ତି ମୋ ପାଇଁ, ଗୋଟେ ଖୁସିରେ ଦେଇଛନ୍ତି ଆଉ ନୁହେଁ କି? ଓ ୱାଓ, ଆରେ ବାह! ଏଇତ ଏଇତ ଏଇତ। ହଁ ବା। ନିନି କରିଦେବି, ନିନି ନିନି କଲିବି, ନିନି କଲିଦବ ମାମା, ନିନି ଗଲି ଦବ, ନିନି ଗଲି ଦବ। କୁଆଡ଼େ ଚଢ଼ୁଛ? କୁଆଡ଼େ କୁଆଡ଼େ ତୁମେ ଚଢ଼ୁଛ? ଓକେ, ହଁ, ଚାଲ ଚାଲ, ଯିବା ଶୋଇବା ଚାଲ। ହ୍ୟାଲୋ, କେମିତି କହୁଛି? ହ୍ୟାଲୋ, ଓକେ, ବାଏ। ଏବେ ବାଏ କରିଦିଅ ସାଙ୍ଗମାନେ। ତୁମ ଦାନ୍ତ ଦେଖିବା, ତୁମ ଦାନ୍ତ ଦେଖିଲ, ତୁମ ଦାନ୍ତ ଦେଖ, ଟିକେ ଦେଖେଇଦିଅ ତୁମ କୁନି କୁନି ଦାନ୍ତ ସବୁ। ହଉ ଚାଲ ଶୋଇବା ଚାଲ। ଓକେ ଓକେ, ଚାଲ।
ତ ସେ ମୁଁ ଚିକଲୁକୁ ଶୋଇକି ମୁଁ ଆଉ ଶୋଇଲିନି। ମୋତେ ନିଦ ତ ଲାଗୁଥିଲା, କିନ୍ତୁ ଯଦି ଶୋଇବି ନା, କାମ ଗୁଡ଼ା ଯେଉଁ ସବୁ କାମ ଅଛି ସେଇ କାମ ଗୁଡ଼ା ରହିଯିବ, ପୁଣି ଇଭିନିଂରେ ବହୁତ କାମ ହେଇଯିବ ମୋତେ କରିବାର। ସେଥିଲାଗି ଧୀରେ ଧୀରେ ସବୁ କିଛି କିଛି କାମ କରିଦେଲି। ଆଉ କାମ ସରିଲା ପରେ ସେ ଶୋଇକି ଉଠିଗଲା, ତାକୁ ବି ଖୁଆଇକି ପୁଣି ଟିକେ ବାହାରେ ଟିକେ ବାଲକୋନିରେ ବୁଲେଇଲି। ଏବେ ତ ବାହାରେ କୁଆଡ଼େ ଯାଇ ହେଉନି, ବାସ୍ ବାଲକୋନିରେ ହିଁ ଟିକେ ଯାହା ବୁଲେଇ ଦେଉଛି। ବୁଲେଇ ବୁଲାକି ତାପରେ ଆଣିକି ତାକୁ ଛାଡ଼ିଦେଲି, ସେ ଖେଳୁଥିଲା। ତାପରେ ଇଭିନିଂ ହେଇଗଲା। ଇଭିନିଂରେ ଜଳଖିଆ ବନେଇବା ପାଇଁ ଚକୁଳି ବ୍ୟାଟର୍ ଥିଲା, ତ ଭାବିଲି କି ଚକୁଳି ବନେଇଦେବି। ଆଉ ବଳରାମ ବି ଅଫିସରୁ ଆସିଗଲେଣି। ଇଭିନିଂରେ ତ ଆମର ସବୁଦିନ କିଛି ନା କିଛି ମାନେ ବନୁଛି, ଯେହେତୁ ବଳରାମ ଅଫିସ୍ ଯାଉଛନ୍ତି, ଖାଇକି ସେତେବେଳେ ଯାଉଛନ୍ତି, ଆଉ ତାପରେ ତ ଅଫିସରେ କିଛି ଖାଉନାହାନ୍ତି। ହଁ, ତ ଚକୁଳିରେ ତାଙ୍କ ପାଇଁ ଆଳୁ ଭଜେଇଥିଲି, ତ ଆଳୁ ଭଜା ଚକୁଳି ତାଙ୍କୁ ଦେଇଦେଇଛି। ଆଉ ବାକି ମୋତେ ଟିକେ ଚକୁଳିରେ ଚାହା ବହୁତ ଭଲ ଲାଗେ। ଚାହା ମତଲବ ମିଠା ମିଠା ଚାହା ଟିକେ। ମୋତେ ଏତେ ଚାହାରେ ମିଠା ଖାଇବାକୁ ଭଲ ଲାଗେନି, କିନ୍ତୁ ଚକୁଳି ସାଙ୍ଗରେ ବହୁତ ଭଲ ଲାଗେ ମିଠା ଚାହା ଖାଇବା ପାଇଁ। ତ ମୋର ଚକୁଳି ସହିତ ମିଠା ଚା ଆଉ ଖାଇବି। ଖାଇସାରିଲା ପରେ କିଚେନ୍ ସଫା କରିବି। କିଚେନ୍ ସଫା କରିସାରିଲା ପରେ ଯାଇକିନା ଆଜି ଗୋଟେ ନୂଆ ରେସିପି, ନୂଆ ରେସିପି କ'ଣ ମତଲବ ମୁଁ ଏଇଟା ମାନେ ଏମିତି ବେଳେବେଳେ କ'ଣ ହୁଏ ନା, ମୋ ମୁଣ୍ଡରେ ଗୋଟେ କ'ଣ କ'ଣ ପଶେ, ଟିକେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ, କେଉଁଥିରେ କ'ଣ ଟିକେ ଆଡ଼୍ କରିଦିଏ। ତ ସେଇଥିପାଇଁ ମୁଁ ନୂଆ କହୁଛି, ସେମିତି କିଛି ନୂଆ ରେସିପି ନାହିଁ। ତ ମୁଁ ରେସିପି ବନେଇବି, ଆଉ ଯଦି ରେସିପିଟି ଭଲ ଲାଗେ ତ ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ ଆପଣଙ୍କ କିଚେନ୍ରେ। ତ ଏବେ ଦେଖନ୍ତୁ ବାସନ ମାଜୁଛି। ବାସନ ଥିଲା ବହୁତ, ମୁଁ ଭାବିଲି କି ରାତିରେ ଏକାଥରେ ମାଜିବି, କିନ୍ତୁ ପୁଣି କହିଲି କି ନାଇଁ, ଆଗେ କିଚେନ୍ଟା ଭଲସେ ସଫା ହେଇଗଲେ ନା କାମ କରିବାକୁ ଟିକେ ଏନର୍ଜି ଆସିବ, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଇଭିନିଂରେ ନା ମୁଁ ବହୁତ ଟାୟାର୍ଡ଼ ହେଇଯାଏ। ଦିନ ସାରା ଚାଲିଥାଏ, ଠିକ୍ଠାକ୍ ଥାଏ, ବଟ୍ ଇଭିନିଂ ପରେ ଯେତେବେଳେ ମୁଁ ଜଳଖିଆ କିଛି ଗୋଟେ ଖାଇନିଏ, ତାପରେ ମୋତେ ଏତେ ଟାୟାର୍ଡ଼ ଲାଗେ, ଇଚ୍ଛା ହୁଏ ଖାଲି ଶୋଇପଡ଼ିବା ପାଇଁ କି ବସିବା ପାଇଁ, ରେଷ୍ଟ ନେବା ପାଇଁ। ସେଇଟା ତ ହେଇପାରିବନି। ଆଉ ରାତିରେ ଏକାଥରେ ଯାଇକିନା ପୁରା କେଉଁଦିନ କେତେଟା ହୁଏ ତାର କିଛି ଠିକ୍ ନାହିଁ। କେଉଁଦିନ 2ଟା ହେଇଯାଉଛି, କେଉଁଦିନ 3ଟା ବି ହେଇଯାଉଛି। ଦିନେ ଦିନେ ରାତିରେ ତ ଏମିତି ହେଇଯାଉଛି, ରାତି ପୁରା ସକାଳ ହେଇଯାଉଛି ବି, ତାପରେ ଯାଇକିନା ମୋତେ ଗୋଟେ ଘଣ୍ଟା 2 ଘଣ୍ଟା ମିଳୁଛି ଟିକେ ରେଷ୍ଟ ନେବା ପାଇଁ, ସେତିକି ବହୁତ। ଏବେ ତ ଏମିତି ସବୁ ଚାଲିବ, ଯେହେତୁ ଏବେ ଛୋଟ ଅଛି, ଆର କିଛି ଟାଇମ୍ ଫିକ୍ସ ନାହିଁ, କେତେବେଳେ ଶୋଉଛି, କେତେବେଳେ ଉଠୁଛି, କ'ଣ କରୁଛି, ତ ସବୁ ତାକୁ ନେଇକି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଟା ବି ଗୋଟେ ଲାଇଫ୍, ଏଇଟା ବି ଲାଇଫ୍ର ଗୋଟେ ମାନେ ପାର୍ଟ। ତ ଏବେ ବାସନ ସବୁ ମାଜି ନେବି। ବାସନ ମାଜିକି ବଳରାମ କ୍ଷୀର ନେଇକି ଆସିଥିଲେ, ତ କ୍ଷୀର ଗରମ କରିବି, ତାପରେ ଚିକେନ୍ ବନେଇବି। ଦେଖନ୍ତୁ କେତେ ସାରା ବାସନ, ସକାଳୁ ଏପର୍ଯ୍ୟନ୍ତ ଯେତେ ବାସନ, ତା ଭିତରେ ବହୁତ ସାରା ବାସନ ବି ଯେଉଁଗୁଡ଼ା ଯେଉଁଗୁଡ଼ା ଦରକାର ଥାଏ ବି ମାନେ ମାଜିଛି ମୁଁ କେତେ ଗୁଡ଼ା ବାସନ। ଆଉ ଏଇସବୁ କଥା। ଆଉ ବାକି ରହିଲା କି ମୁଁ ରୋଷେଇ, ସରି, ମୁଁ ହେଉଛି ଚିକେନ୍ ପାଇଁ ସବୁ ଯାହା ଯାହା ଚିକେନ୍ରେ ଦରକାର ମ୍ୟାରିନେଟ୍ କରିବା ପାଇଁ, ସେଗୁଡ଼ା ସବୁ କରିକି ଆପଣଙ୍କ ସହିତ ସିଧା ଚିକେନ୍ ବନେଇଲା ବେଳେ ହିଁ କଥା ହେବି, କାହିଁକିନା ଆଉ ମୋ ପାଖରେ ଆଜି ପେସେନ୍ସ ହିଁ ନାହିଁ ଆପଣଙ୍କ ସହିତ ସବୁ କିଛି ଦେଖେଇବା ପାଇଁ, କେମିତି କ'ଣ କରୁଛି କ'ଣ ନାହିଁ। ତ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଆଦେହରେ ଗୋଟେ ଜିନିଷ ଭୁଲ ମାନେ କରିଦେଇଥିଲି, ମନେ ନଥିଲା ଭିଡ଼ିଓ ଚକରରେ। ତ ଫାର୍ଷ୍ଟ ଏଥିରେ ମୁଁ ତେଲ ପକାଇକି ତାପରେ ବଟର୍ ଦେବା କଥା। ମୁଁ ଆଗେ ବଟର୍ ଦେଇଦେଲି, ତାପରେ ହେଉଛି ଟିକେ ନାକୁରୁ ତେଲ ପକାଇଛି। ତ ଆପଣ ଆଗେ ତେଲ ଦେଇକି ତାପରେ ବଟର୍ ଦେବେ, ନହେଲେ ବଟର୍ ଟିକେ ମାନେ ଜଳିଲା ଟାଇପ୍ର ହେଇଯାଏ। ତ ବଟର୍ ଟିକେ ତେଲ ମାନେ ବଟର୍ ଗରମ ହେଇଗଲା ପରେ ତାପରେ ମୁଁ ଆଦେହରେ ସବୁ ଗରମ ମସଲା ଦେଇଦେଇଛି। ଯାହା ଯାହା ଗୋଟା ଗରମ ମସଲା ଥିଲା ମୋ ପାଖରେ, ମୁଁ ସବୁ ଦେଇଦେଇଛି। ତେଜପତ୍ର, ଶୁଖିଲା ଲଙ୍କା, ଟିକେ ଜିରା, ଟିକେ ଡାଲଚିନି, ଗୁଜୁରାତି, ଯାହା ବି ଆପଣଙ୍କ ପାଖରେ ଶୁଖିଲା ମସଲା ଥିବ ସବୁ ଦେଇଦେବେ। ତାପରେ ତା ଦେହରେ ମୁଁ ପିଆଜ ଏମିତି ଦେଖନ୍ତୁ ବଡ଼ ବଡ଼ ଖଣ୍ଡ କରିକି, ଯେମିତି ପାଖୁଡ଼ା ଟାଇପ୍ର କରି ପିଆଜ ଦେଇଦେଇଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତା ଦେହରେ ମୁଁ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଟିକେ ସମୟ ମାନେ କୁକ୍ ହେଲା ପରେ ତାପରେ ମୁଁ ଆ ଦେହରେ ଅଦା ରସୁଣର ପେଷ୍ଟ ଦେଇଦେବି। ମୁଁ ବହୁତ କମ୍ ଅଦା ରସୁଣର ପେଷ୍ଟ ଦେଇଛି। ଆପଣ ଯେଉଁ ହିସାବରେ ଚିକେନ୍ ନେବେ, ସେଇ ହିସାବରେ ମସଲା ଦେବେ, କମ୍ ବେଶୀ ମସଲା ଯେମିତି ଆପଣ ଖାଉଥିବେ। ତ ମସଲାକୁ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ 1-2 ମିନିଟ୍ କୁକ୍ କରିନେବେ। ତାପରେ ତା ଦେହରେ ମୁଁ ଆ ଦେହରେ ଟମାଟୋ ନେଇକି ଟମାଟୋ ପକାଇଦେବି। ତ ଟମାଟୋ ପକାଇକି ଟିକେ ଏପଟ ସେପଟ ଚଲେଇଦେବି। ତାପରେ ମୁଁ ଆ ଦେହରେ ଚିକେନ୍ ଦେଇଦେବି। ଚିକେନ୍ରେ ମୁଁ ସବୁକିଛି ମ୍ୟାରିନେଟ୍ କରିଦେଇଛି। ଚିକେନ୍ରେ ମୁଁ ଦହି ନେଇଛି, ତା ଦେହରେ ମୁଁ କାଜୁ, ଆଲମଣ୍ଡ ଆଉ ପୋସ୍ତ ଆଉ ଜିରା ଆଉ ଧଣିଆ ଆକୁ ମିଶେଇକି ଗୋଟେ ଥିକ୍ ପେଷ୍ଟ ଆର ଗୋଟେ ବନେଇଛି। ଆଉ ଚାରମଗଜ, ମଗଜ ଜଦାନା ଯେଉଁଟା କହନ୍ତି, ଚାରମଗଜ, ଆକୁ ମୁଁ ପୁରା ଗୋଟେ ଥିକ୍ ପେଷ୍ଟ ବନେଇଛି। ଆକୁ ବନେଇକି ତାକୁ ମୁଁ ତା ଦେହରେ ସବୁ ଯେତେ ପାଉଡ଼ର ମସଲା ଥିଲା, ହଳଦୀ ପାଉଡ଼ର, ଲୁଣ, ଲାଲ ମିର୍ଚ ପାଉଡ଼ର ଆଉ ଚିକେନ୍ ମସଲା ଆଉ ସବୁ ମସଲା, ଗରମ ମସଲା, ସବୁ ମସଲା ପକାଇକି ମୁଁ ମ୍ୟାରିନେଟ୍ କରିଦେଇଥିଲି। ତାକୁ ଏକା ସାଙ୍ଗରେ କସ୍ତୁରୀ ମେଥି ବି ପକାଇ ଦେଇଥିଲି। ଏକା ସାଙ୍ଗରେ ମୁଁ ସବୁ ପକାଇଦେଲି। ଆଉ କିଛି ଆ ଦେହରେ ମୋତେ ମସଲା ଫସଲା କିଛି କୁ ମାନେ ତରକାରୀ ବନେଇଲା ବେଳେ ପକାଇବାର ନାହିଁ। ପକେଇକି ତାକୁ ଭଲ ଭାବରେ କଷି ନେବେ। କଷିଲା ପରେ ଘୋଡ଼େଇ ଘୋଡ଼େଇକିନା କଷିବେ। ତ କଷି ସାରିଲା ପରେ ତା ଦେହରେ ଆପଣ ଟିକେ ବଟର୍ ପକାଇବେ। ଦେଖନ୍ତୁ, ବଟର୍ ଅପସନାଲ୍, ଆପଣଙ୍କ ଇଚ୍ଛା। ଯେହେତୁ ମୁଁ ଏଇଟା ଫାଷ୍ଟରେ ବଟର୍ ଦେଇଛି, ତ ନ ପକାଇଲେ ବି ଚଳିବ, ବାକି ଆପଣଙ୍କ ଇଚ୍ଛା। ବଟର୍ ପକାଇକି ତାକୁ ଭଲ ଭାବରେ କଷିବେ। କଷି ନେଇକି ତା ଦେହରେ ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ନନଭେଜ୍ ଆଇଟମ୍ରେ ଗରମ ପାଣି ଦେବା ସବୁଠୁ ବେଷ୍ଟ। ଦେଇକି ଆକୁ ବନେଇବେ। ବହୁତ କମ୍ ଟାଇମ୍ରେ ଏଇଟା ହେଇଯିବ। ଆଉ ରୁଟି, ନାନ୍, ପରଠା ଏଥିରେ ବହୁତ ବଢ଼ିଆ ଲାଗିବ। ତ ଗୋଟେ ଥର ଏଇଟା ଟ୍ରାଏ କରିବେ। ଏଇ ରେସିପିଟା ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ବଢ଼ିଆ ମତଲବ ଆଉ ଟେଷ୍ଟ ପୁରା ସାହି ଟାଇପ୍ର ଟେଷ୍ଟ ଆସିବ, ମାନେ ଗୋଟେ ରିଚ୍ ଫ୍ଲେଭର୍, ଯେମିତି କାଜୁ, ଆଲମଣ୍ଡ ଆଉ ଚାରମଗଜ ଏସବୁ ଜିନିଷ ଆଉ ପୋସ୍ତ ପଡ଼ିଛି, ତ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ, ବଢ଼ିଆ ଫ୍ଲେଭର୍ ଆସିବ। ତ ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଟ୍ରାଏ କରିବେ। ଆକ୍ଚୁଆଲି ମୁଁ ତେଲ ପଛରେ ଦେଇକି ଆଗେ ଯେଉଁ ବଟର୍ ଦେଇ ଦେଇଥିଲି ନା, ସେଥିପାଇଁ ବଳରାମ ଆ ନାଁଟା ଦେଇଦେଲେ ରେସିପିର ନା ଗଡ଼ବଡ଼ ଚିକେନ୍। ତ ଆପଣ ଏମିତି ଗଡ଼ବଡ଼ ବିଲକୁଲ ବି କରିବେନି। ତ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଲାଇକ୍ କରିବେ ଭିଡ଼ିଓକୁ ଆଉ ଘରେ ବି ନିଶ୍ଚିନ୍ତ ଟ୍ରାଏ କରିବେ। ତ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ନମସ୍କାର, ଜୟ ଜଗନ୍ନାଥ।